ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ମେ ମାସ ଆପଣଙ୍କ ପାଇଁ କେମିତି ରହିବ, ଆସନ୍ତୁ ଆଜି ଆମେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ନା କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ନାହିଁ, ତାହେଲେ କେଉଁଠି ନା କେଉଁଠି ଆପଣ ପ୍ରୋବ୍ଲେମ୍ରେ ପଡ଼ିଲେ ହିଁ ଗୋଟେ ସଲ୍ୟୁସନ୍ କଥା ଚିନ୍ତା କରିବେ ଆଉ କୌଣସି ନା କୌଣସି ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ଚେଷ୍ଟା କରିବେ। ତ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଆପଣ ତାକୁ welcome କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। କେଉଁଠି ନା କେଉଁଠି ଭଗବାନ ଆପଣଙ୍କ ସାଥ ଦେବେ ଆଉ କେଉଁଠି ନା କେଉଁଠି ସେ ଆପଣଙ୍କୁ ସେ ପ୍ରୋବ୍ଲେମ୍ରୁ ବି କାଢ଼ିଦେବେ। ଦର୍ଶକ ବନ୍ଧୁ, ଆମେ ଯଦି ଆଜି ଦେଖିବା ଆପଣଙ୍କ ପାଇଁ ଧନୁ ରାଶି କେମିତି ରହିବ, ଆପଣଙ୍କର ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ମେ ମାସ କେମିତି ରହିବ। Four of Swords, Three of Cups, the World energy, the Star energy ଆପଣଙ୍କ ପାଇଁ ଦେଖାଯାଉଛି। ଟେମ୍ପରେନ୍ସ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି। ଦ ୱାନ୍ସ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୁଁ କହିବି ନା, ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୁଁ କହିବି, ତାହେଲେ 5ଟି କାର୍ଡ଼, ଆମେ 6ଟି କାର୍ଡ଼ କାଢ଼ିଛି। ତ ଆପଣଙ୍କ ପାଇଁ କେଉଁଠି ନା କେଉଁଠି କୁଲ୍ କୁଲ୍ ଏନର୍ଜି ସବୁ ଦେଖାଯାଉଛି। ହେଲ୍ଥ ପାଇଁ ଆପଣଙ୍କର ଟିକେ ବହୁତ ଚଳିବ, ଭଲ ହେଲ୍ଥ। ଇମ୍ୟୁନିଟି ପାୱାର ଟିକେ ଆପଣଙ୍କୁ ଆଖି ନେଇକି ପ୍ରୋବ୍ଲେମ୍, ଆଖି ନେଇକି ଦିକ୍କତ ହେଇପାରେ ଟିକେ, ଆଖି ନେଇକି ଆପଣ ଟିକେ ସାବଧାନ ରହିବେ। ତ କେଉଁଠି ନା କେଉଁଠି ଦ କପ୍ସର ବି ଏନର୍ଜି ଦେଖାଯାଉଛି। ଫ୍ରେଣ୍ଡସିପ୍ ପାଇଁ ଆପଣଙ୍କର କେଉଁଠି ନା କେଉଁଠି ବହୁତ ହି ଭଲ ସମୟ ରହିବ। ଆମେ ଦେଖିବା ଆପଣଙ୍କର ଏଜୁକେସନ୍, ଆମେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍, ଆମେ ଦେଖିବା ମ୍ୟାରେଜ୍, ଆପଣଙ୍କର ଭାଗ୍ୟ, କ୍ୟାରିୟରକୁ ସବୁକୁ ଦେଖିବା ଆଜି। ତ କେଉଁଠି ନା କେଉଁଠି ଯାହା ବି ସବୁ ଏନର୍ଜି ଏଠି ଆସୁଛି, କେଉଁଠି ନା କେଉଁଠି ବହୁତ ହି ପଜିଟିଭ୍ ଏନର୍ଜି ଆସୁଛି। ଦ ଟେମ୍ପରେନ୍ସ ଏନର୍ଜି ଆସୁଛି, ହିଲିଂର ଏନର୍ଜି ଆସୁଛି, ଦ ୱାନ୍ସ ବି ଆସୁଛି। ତ କେଉଁଠି ନା କେଉଁଠି ଆପଣଙ୍କୁ ଦ ୱାର୍ଲଡ ଏନର୍ଜି ସେଫ୍ ଅଛନ୍ତି, ଆପଣ ଆପଣଙ୍କ ଜୋନ୍ରେ ଅଛନ୍ତି। ତ ଆପଣଙ୍କର ଦେଖିବା ହେଲ୍ଥ ପାଖରୁ ନେଇକି ଆମେ ବିଜନେସ୍ ପର୍ଯ୍ୟନ୍ତ କେମିତି ସବୁ ଏନର୍ଜି ଆସୁଛି ଦେଖିବା। ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ ଧନୁରାଶି, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ ମେ ମାସ, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ? ଓକେ, ମୋତେ ଲାଗୁଛି ହେଲ୍ଥ କେଉଁଠି ନା କେଉଁଠି ଆପଣଙ୍କର ବେଟର୍ ଟୁ ବେଟର୍ ରହିବ। ସିକ୍ସ ଅଫ୍ କପ୍ସରେ ବି କାର୍ଡ଼ ବାହାରିଛି। ବେଟର୍ ହେଲ୍ଥ ଆପଣଙ୍କର ବହୁତ ହି ବେଟର୍ ରହୁଛି। ହେଲ୍ଥ ଆପଣଙ୍କର ବହୁତ ହି ବେଟର୍ ରହୁଛି। ହେଲ୍ଥ ଆପଣଙ୍କର ବେଟର୍, ବହୁତ ହି ବଢ଼ିଆ ହେଲ୍ଥ ରହୁଛି। ହେଲ୍ଥ ଆପଣଙ୍କର ବହୁତ ହି ବେଟର୍ ଟୁ ବେଟର୍ ରହୁଛି। ହେଲ୍ଥ ଆପଣଙ୍କର ବେଟର୍, ବହୁତ ବଢ଼ିଆ ରହୁଛି ହେଲ୍ଥ। ଯଦି ଦେଖିବା ଆପଣଙ୍କର ଏଜୁକେସନ୍କୁ ନେଇକି, ଯଦି ଫ୍ରେଣ୍ଡସ୍ ଦେଖିବା ଆପଣଙ୍କର ଏଜୁକେସନ୍କୁ ନେଇକି, ମୋତେ ଦେଖିବା ଏଜୁକେସନ୍ ଆପଣଙ୍କର ମୋତେ ଲାଗୁଛି ବହୁତ ହି ବଢ଼ିଆ ରହିବ। ଏଜୁକେସନ୍ ମେ ମାସରେ ଆପଣଙ୍କ ଏଜୁକେସନ୍ ନେଇକି ବହୁତ ହି ଭଲ ଚାନ୍ସେସ୍ ଦେଖାଯାଉଛି ମୋତେ। 11 ମେ ପରେ ଯେତେବେଳେ ଆପଣଙ୍କର ମଙ୍ଗଳ ତାଙ୍କ ରାଶି ପରିବର୍ତ୍ତନ କରିବେ। ଏଜୁକେସନକୁ ନେଇକି, ପାଠପଢ଼ାକୁ ନେଇକି ଆପଣ ଯଦି ଚାହୁଁଥିଲେ ପାଠପଢ଼ାକୁ ନେଇକି କୌଣସି ଷ୍ଟେପ୍ ନେବା ପାଇଁ ବା ଆପଣ ପଢ଼ାକୁ ନେଇକି ଚାହୁଁଥିଲେ, କେଇଠି ନା କେଇଠି ପାଠପଢ଼ା ଡିଷ୍ଟର୍ବ ହେଉଥିଲା ଆପଣଙ୍କର, କେଇଠି ନା କେଇଠି ପାଠପଢ଼ାରେ ଆପଣଙ୍କର ମାଇଣ୍ଡ ଷ୍ଟେବଲ୍ ନଥିଲା ବା କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ପଢ଼ା ନେଇକି କିଛି ଆଗକୁ ବଢ଼ିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ କେଇଠି ନା କେଇଠି ଭଲ ଅଛି। ଯଦି ଦେଖିବା ଆମେ ଆପଣଙ୍କର ପ୍ରେମ ଜୀବନକୁ ନେଇକି ଦର୍ଶକ ବନ୍ଧୁ କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି ଦର୍ଶକ ବନ୍ଧୁ କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ ଆପଣଙ୍କ ପ୍ରେମ ଜୀବନ? ତ ପ୍ରେମ ଜୀବନ ଆପଣଙ୍କ ଦ ୱାର୍ଲଡର ଏନର୍ଜି ଆସିଛି। ପ୍ରେମ ଜୀବନ ବି 11 ମେ ପରେ ଆପଣଙ୍କ ପ୍ରେମ ଜୀବନ ବହୁତ ହି ବଢ଼ିଆ ରହିବ। ଏଇଠି ନା ଏଇଠି ଆପଣଙ୍କ ପ୍ରେମ ଜୀବନ 11 ମେ ପରେ ବହୁତ ହି ବଢ଼ିଆ ପ୍ରେମ ଜୀବନ ରହିବ। ପ୍ରେମ ଜୀବନରେ ବହୁତ ହି ଭଲ ଏନର୍ଜି ଦେଖାଯାଉଛି ଆପଣଙ୍କ ପାଇଁ, ବହୁତ ହି ବଢ଼ିଆ, ବହୁତ ହି ପଜିଟିଭ୍ ଏନର୍ଜି ଆପଣଙ୍କ ପ୍ରେମ ଜୀବନରେ ଦେଖାଯାଉଛି। ଆପଣଙ୍କ ପାର୍ଟନରଙ୍କ ସହିତ ଯଦି କଥା ଇଗୋ ଟିକେ ରହିପାରେ, ଆପଣଙ୍କ ଭିତରେ ଟିକେ ଇଗୋ ରହିପାରେ, କିନ୍ତୁ ଆପଣଙ୍କ ପାର୍ଟନରଙ୍କ ସହିତ କିଛି ନା କିଛି ଭଲ ବହୁତ ହି ବଢ଼ିଆ ରହିବ। ଆପଣଙ୍କ ପାର୍ଟନରଙ୍କ ସହିତ କିଛି ନା କିଛି ବହୁତ ହି ମେଲଜୋଲ ବହୁତ ଭଲ ରହିବ। ଆପଣଙ୍କ କଥାବାର୍ତ୍ତା ତାଙ୍କ ସହିତ ବି ବହୁତ ବଢ଼ିଆ ରହିବ। ଦେଖିବା ଆମେ ମ୍ୟାରେଜ୍ ଲାଇଫ୍କୁ ଯଦି ନେଇକି ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଯଦି ଆମେ ଯିବା ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍କୁ ଯଦି ଆମେ ନେଇକି ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ହି ବଢ଼ିଆ ରହିବ। ମ୍ୟାରେଜ୍ ଲାଇଫ୍ ବହୁତ ହି ବଢ଼ିଆ ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ହି ବଢ଼ିଆ, ବଟ୍ କିନ୍ତୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କର 15 ପରେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର ହେଲ୍ଥରେ, ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ଆପଣଙ୍କ ପାର୍ଟନର ଆପଣଙ୍କ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ଦେଖାଯାଏ, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ପରିବର୍ତ୍ତନ ହେବା, ତ ସେଟାକୁ ଟିକେ ଆପଣ ସାବଧାନ ରଖିବେ, ଏଇଠି ନା ଏଇଠି ଭଲ ହେବ। ଭାଗ୍ୟକୁ ଯଦି ନେଇକି ଆମେ ଦେଖିବା, ଭାଗ୍ୟ ଆପଣଙ୍କର କେମିତି ରହିବ? ଭାଗ୍ୟ କେଇଠି ନା କେଇଠି ଆପଣଙ୍କର ସୂର୍ଯ୍ୟ ବସୁଛନ୍ତି 15, ଆପଣ 15 ପୂର୍ବରୁ ଯଦି ଆପଣ କ୍ୟାରିୟର ଆଉ ଭାଗ୍ୟ ପାଇଁ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କ୍ୟାରିୟର ବି ଦେଖିନେବା ଆପଣଙ୍କର କେମିତି ରହିବ। ଧନୁରାଶି କ୍ୟାରିୟର ବି ବହୁତ ବଢ଼ିଆ, ଆପଣଙ୍କ ହାତରେ ଆପଣଙ୍କ ଡିସିସନ୍। ଯଦି ଆପଣ 15 ମେ ପୂର୍ବରୁ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବି କାମ କରିବାକୁ ଚାହୁଁଛନ୍ତି, 15 ମେ ପୂର୍ବରୁ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ଆଉ ଆପଣ କେଇଠି ନା କେଇଠି ବହୁତ ହି ଭଲ ଡିସିସନ୍ ନେଇପାରିବେ। ଆଉ କେଇଠି ନା କେଇଠି ଆପଣଙ୍କ ଡିସିସନ୍ ଆପଣଙ୍କ ଫେଭରରେ ରହିବ। କେଇଠି ନା କେଇଠି ଆପଣ ଯିଏ ବି ଡିସିସନ୍ ନେଇକି, ଯାହା ବି ଡିସିସନ୍ ନେଇକି କେଇଠି ନା କେଇଠି ଆପଣଙ୍କ କ୍ୟାରିୟରକୁ ବହୁତ ହି ଭଲ କରିପାରିବେ। 15 ପୂର୍ବରୁ ନେବା ଦରକାର ଆପଣଙ୍କ ଡିସିସନ୍। ତ ଦେଖିବା ଆପଣଙ୍କ ବିଜନେସ୍ ପାଇଁ ବି ଯଦି କିଛି କରିବାକୁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, 15 ମେ ପୂର୍ବରୁ ଆପଣ ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। ଦର୍ଶକ ବନ୍ଧୁ, ଏଞ୍ଜେଲ୍ସ କ'ଣ ଆପଣଙ୍କୁ ଗାଇଡ଼େନ୍ସ ଦେବାକୁ ଚାହୁଁଛନ୍ତି ଦେଖିବା। ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଟ୍ରାନ୍ସଫର୍ମେସନ୍, ଆପଣଙ୍କ ଲାଇଫ୍ରେ କିଛି ନା କିଛି transformation, big transformation with open arms. ଆପଣ ଆପଣଙ୍କ ଲାଇଫ୍ରେ ଟ୍ରାନ୍ସଫର୍ମେସନ୍କୁ ଦେଖିବାକୁ ପାଇବେ, ଆପଣଙ୍କ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଭିଟାଲିଟି, ଆପଣ କେଇଠି ନା କେଇଠି ନିଜକୁ ମେହସୁସ କରନ୍ତୁ ଯେ ଆପଣ ସେଫ୍ ଅଛନ୍ତି, ଆପଣଙ୍କ ଜୀବନରେ ସବୁକିଛି ସେଫ୍ ଅଛି, ଆପଣ କେଇଠି ନା କେଇଠି ସେଫ୍ ଜୋନ୍ରେ ଅଛନ୍ତି। ମ୍ୟାନିଫେଷ୍ଟିକେସନ୍ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ଜିନିଷକୁ ଆପଣ ସଫଳତା କରିପାରିବେ। ଆମେ ଯାହା ଚାହୁଁଛୁ ଫ୍ରେଣ୍ଡସ୍, ଯଦି ତାକୁ ମ୍ୟାନିଫେଷ୍ଟ କରିବା, କେଇଠି ନା କେଇଠି ଆମେ ତାକୁ ପାଇପାରିବା। ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓ ଆମର କେମିତି ଲାଗିଲା? ଆପଣ ମ୍ୟାନିଫେଷ୍ଟ କରନ୍ତୁ ଯାହା ବି କିଛି ପାଇବା ପାଇଁ, ଆପଣଙ୍କ ଜୀବନରେ ବହୁତ କିଛି ଜିନିଷକୁ ଆପଣ ମ୍ୟାନିଫେଷ୍ଟ ଦ୍ୱାରା ପାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଜୟ ମାତାରାନୀ, ହର ହର ମହାଦେବ।